ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RK cricket ଲଭରକୁ। ପୁଣି ଥରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି IPL ଦଳରେ ସାମିଲ ହେଲେ। ମହେନ୍ଦ୍ର ସିଂ ଧୋନି ରଖିଲେ ତାଙ୍କୁ ଦଳରେ। ଚଳିତ ବର୍ଷ IPL league ପାଇଁ ପ୍ଲେୟର ତାଲିକା ପ୍ରସ୍ତୁତ କରିଥିବା ବେଳେ ଶୁଭ୍ରାଂଶୁ ସେନାପତିଙ୍କୁ ନିଜ ଦଳରେ ସାମିଲ କରିଛି ଚେନ୍ନାଇ ସୁପର କିଙ୍ଗ। ଶୁଭ୍ରାଂଶୁ ସେନାପତି ଗତ ସିଜନରେ ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ପକ୍ଷରୁ ସାମିଲ ଥିଲେ। ଚଳିତ ବର୍ଷ ମଧ୍ୟ ଚେନ୍ନାଇ ସୁପର କିଙ୍ଗ ତାଙ୍କୁ ରିଟର୍ଣ୍ଣ କରିଛି। IPL ଆଉ କିଛି ମାସ ପରେ ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗ ଦଳ ତାଲିକାରେ ସାମିଲ କରିଛି। 2021 ଆଉ 2022 ସିଜନରେ ଚେନ୍ନାଇ ସୁପର କିଙ୍ଗ ଟିମ୍ ଶୁଭ୍ରାଂଶୁ ସେନାପତିଙ୍କୁ କିଣିଥିଲା 20 ଲକ୍ଷରେ। ଶୁଭ୍ରାଂଶୁ ସେନାପତି ହେଉଛନ୍ତି ଜଣେ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍। ଶୁଭ୍ରାଂଶୁ ସେନାପତି ନିଜ ଜବରଦସ୍ତ ଖେଳ ବଳରେ ଘରୋଇ କ୍ରିକେଟ ଲିଗ୍ରେ ନିଜର ଖେଳ ଦେଖାଇଥିବା ବେଳେ ଚଳିତ ବର୍ଷ IPL ଦଳରେ ସାମିଲ ହେବେ ବୋଲି ତାଙ୍କ ଫ୍ୟାନ୍ମାନେ ବହୁତ ଗର୍ବ ଅନୁଭବ କରୁଛନ୍ତି। ତେବେ ଚେନ୍ନାଇ ସୁପର କିଙ୍ଗ ଏହିଥର ଟିମ୍ରେ ମହେନ୍ଦ୍ର ସିଂ ଧୋନି, ରବୀନ୍ଦ୍ର ଜାଡେଜା, ଋତୁରାଜ ଗାଇକୱାଡ଼ଙ୍କ ସହିତ ଅନେକ ଖେଳାଳିଙ୍କୁ ରିଟର୍ଣ୍ଣ କରିଛି ଚେନ୍ନାଇ। ଡିଜେ ବ୍ରାଭୋକୁ ଚେନ୍ନାଇ ରିଲିଜ୍ କରିଦେଇଛି। ତେବେ ମିନି ଅକ୍ସନଟି ଡିସେମ୍ବର ମାସରେ ହେବାର ଅଛି। ତେବେ ସବୁ ଟିମ୍ ନିଜର ରିଟେନ୍ ଓ ରିଲିଜ୍ ଲିଷ୍ଟ କରିଦେଇଛନ୍ତି। ତେବେ ମିନି ଅକ୍ସନ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଦଳରେ ରିଟର୍ଣ୍ଣ କରିଛି। ଶୁଭ୍ରାଂଶୁ ସେନାପତି ନିଜ ସୁନ୍ଦର ଖେଳ ପାଇଁ ସେ ସିଲେକ୍ଟ ହୋଇଛନ୍ତି।